ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ଭକ୍ତି ପୂର୍ଣ୍ଣ ନମସ୍କାର। ପୁଣି ଥରେ ଅନେକ ଦିନର ବ୍ୟବଧାନ ପରେ ପ୍ରଭୁ ମତେ ସୁଯୋଗ ଦେଲେ ଆପଣମାନଙ୍କ ଗହଣ ମଧ୍ୟକୁ ଭର୍ଚୁଆଲି ଆସିବା ପାଇଁ। ଆଉ ବିଶେଷ ଖୁସି ଲାଗେ ଯେତେବେଳେ ବି ମୁଁ ଏ ସୁଯୋଗ ପାଇଥାଏ ଏବଂ ଆପଣମାନଙ୍କ ସହିତ ସାକ୍ଷାତ କରିବାର, କଥାବାର୍ତ୍ତା କରିବାର ସୁଯୋଗ ପ୍ରଭୁ ଆଣି ଦେଇଥାନ୍ତି। ବିଶେଷ କରି ମିଳିତ ଭାବରେ ପ୍ରାର୍ଥନା କରିବାର ଯୋଉ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଦୂରତା ସତ୍ତ୍ୱେ ମଧ୍ୟ ଆମେ ଏକ ମନ ଏକ ଆତ୍ମାରେ ପ୍ରାର୍ଥନା କରିପାରୁଛେ। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଏଇଟା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଉପଲବ୍ଧ, କାରଣ ଆମର ଯୋଉ କନସେପ୍ଟ ଅଫ ପ୍ରେୟର ଅଛି, କେବଳ ଆମେ ହିଁ ୟାକୁ ସମ୍ପୂର୍ଣ୍ଣ ଭାବରେ ୟାର ଫାଇଦା ଉଠେଇ ପାରୁଛୁ। କାରଣ ଆମର ପରମେଶ୍ୱର ସେ ଆତ୍ମା ରୂପୀ ପରମେଶ୍ୱର, ଆଉ ଆତ୍ମାରେ ସତ୍ୟରେ ତାଙ୍କୁ ଆମେ ଯୋଉଠି ଥିଲେ ମଧ୍ୟ ସେବା କରିପାରିବା, ତାଙ୍କ ନିକଟରେ ପ୍ରାର୍ଥନା କରିପାରିବା। ତେବେ ଆମମାନେ, ମୋ ପାଖରେ 15 ମିନିଟ ଅଛି, ଆଉ ବିଗତ ଥର ମୁଁ ପ୍ରାୟ ଏକ୍ସେସ୍ ସମୟ ନେଇଯାଇଥାଏ, କିନ୍ତୁ ଆଜି ଚେଷ୍ଟା କରିବି 15 ମିନିଟରେ ବାକ୍ୟକୁ ସମାପ୍ତ କରିବା ପାଇଁ। ଆଜି ଆମମାନେ ଆଲୋଚନା କରିବା ବାଇବଲ ଭିତ୍ତିକ ଆତ୍ମିକତା, ବିବ୍ଲିକାଲ ସ୍ପିରିଚୁଆଲିଟି। ବାଇବଲ ଭିତ୍ତିକ ଆତ୍ମିକତା କଣ, ବା ବାଇବଲ ଭିତ୍ତିକ, ବାଇବଲ ସମ୍ବନ୍ଧୀୟ ଈଶ୍ୱର ପରାୟଣ ଜୀବନ କିପରି ଅଟେ, ଏହା ଜାଣିବା ନିତାନ୍ତ ଆବଶ୍ୟକ। କାରଣ ଆମ ସମସ୍ତଙ୍କ ଭିତରେ ଭୁଲ ଧାରଣା ଥାଇପାରେ। ଯେତେବେଳେ ଆମମାନେ ଈଶ୍ୱର ପରାୟଣ କଥା ଚିନ୍ତା କରିଥାଉ ବା ଆତ୍ମିକ ଜୀବନ କଥା ଚିନ୍ତା କରିଥାଉ, ସେ ସମୟରେ ଆମକୁ ଲାଗେ ଯେ ଆତ୍ମିକ ବ୍ୟକ୍ତିମାନେ ହଉଛନ୍ତି ଯେଉଁମାନେ ପାୟସ, ଭଦ୍ର ବ୍ୟକ୍ତିମାନେ, ଯେଉଁମାନେ ନିଜକୁ ଯେଉଁମାନେ ଭଦ୍ର ଆଚରଣ କରିଥାନ୍ତି, ସେମାନଙ୍କୁ ଆମେ ଆତ୍ମିକ ବୋଲି ସାଧାରଣତଃ ମାନି ନେଇଥାଉ। ଭଦ୍ର ହେବା ଖରାପ ନୁହେଁ, ପ୍ରଭୁ ଆମ ସମସ୍ତଙ୍କ ଠାରୁ ସେ ଭଦ୍ରତାର ଆଚରଣ ଆଶା କରନ୍ତି, କିନ୍ତୁ ସ୍ପିରିଚୁଆଲ ହେବା ପାଇଁ, ଆତ୍ମିକ ହେବା ପାଇଁ ଭଦ୍ରତା ଯଥେଷ୍ଟ ନୁହେଁ, ଏହା ନିତାନ୍ତ ଜାଣିବା ଆବଶ୍ୟକ। ଆଉ କିଏ କିଏ ଭାବନ୍ତି ଯେ ଆଧ୍ୟାତ୍ମିକ ବିବ୍ଲିକାଲ ସ୍ପିରିଚୁଆଲିଟି ବା ବାଇବଲ ଭିତ୍ତିକ ଆଧ୍ୟାତ୍ମିକ ଜୀବନ, ଆତ୍ମିକ ଜୀବନ ଏକ ରିଲିଜିୟସ ଜୀବନ, it's a religious life, religiosity, ଯାହାକି ଆମେ ପୂଜା ପାଠ କହୁ କିମ୍ବା ପ୍ରାର୍ଥନା କହିପାରିବା, ବାଇବଲ ଅଧ୍ୟୟନ କହିପାରିବା। ଜଣେ ଯଦି ବଡ ବାଇବଲ ଧରିକି ଗିର୍ଜାକୁ ଯାଉଛି, ସେ ଟିକେ ବେଶୀ ଧାର୍ମିକ, ଆଉ ଯିଏ ଛୋଟ ଛୋଟ ବାଇବଲ ନେଇକି ଯାଉଛି ସେ କମ ଧାର୍ମିକ। ଆଉ ଯିଏ ଲମ୍ବା ପ୍ରଚାର କରୁଛି ସେ ବେଶୀ ଧାର୍ମିକ, ଯିଏ ଲମ୍ବା ପ୍ରାର୍ଥନା କରୁଛି ସେ ବେଶୀ ଧାର୍ମିକ, ଯିଏ ବାଇବଲ ବର୍ଷକୁ 3-4 ଥର ପଢିବାରେ ଏଇନା ସକ୍ଷମ ହୋଇଥାଏ ସେ ବେଶୀ ଧାର୍ମିକ। ଏପରି ଭାବରେ ଆମେ ବିଚାର କରିଥାଉ। ବିଇଙ୍ଗ ଗୁଡ, ଭଲ ମଣିଷ ହେବା ଖରାପ କଥା ନୁହେଁ, ଭଲ ବିଷୟ ଅଟେ, କିନ୍ତୁ ତାହା ବାଇବଲ ଭିତ୍ତିକ ଧାର୍ମିକତା ବୋଲି ଆମେ କେବେ ହେଲେ ଗ୍ରହଣ କରିପାରିବା ନାହିଁ। ତେବେ ବାଇବଲ ଭିତ୍ତିକ ଆଧ୍ୟାତ୍ମିକତା କଣ? What is biblical spirituality? ବେଳେ ବେଳେ ଆମର ଯୋଉ ରିଲିଜିୟସିଟି ଅଛି, ସେଣ୍ଟିମେଣ୍ଟ, ପରସେପସନ ଅଛି ଯେ କଣ ନା ହ୍ୱାଇଟ କ୍ଲଥ ପୋଷାକ ଯୋଉମାନେ, ଧଳା ରଙ୍ଗର ପୋଷାକ ଯୋଉମାନେ ପିନ୍ଧନ୍ତି, ସେମାନେ ଟିକେ ବେଶୀ ପ୍ରଭୁଙ୍କର ନିକଟବର୍ତ୍ତୀ, ଆଉ ଅନ୍ୟ ସମସ୍ତେ ଅନ୍ୟ ରଙ୍ଗର ପୋଷାକ ଯୋଉମାନେ ପିନ୍ଧନ୍ତି ଟିକେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି। ଏପରି ଭାବରେ ଆମେ ଆମର ଚିନ୍ତାଧାରାକୁ ତିଆରି କରିଥାଉ। କିନ୍ତୁ ଆଜି ଆମେ ଏ ପ୍ରଭୁ ଆମକୁ ଯୋଉ ନୂଆ ବର୍ଷ ଦେଇଛନ୍ତି, ଏ ନୂଆ ବର୍ଷରେ ଆମେ ଆମର ଆଧ୍ୟାତ୍ମିକ ଜୀବନକୁ କେମିତି ସଜାଡି ପାରିବା, ଆଉ ଏଇ ବର୍ଷ ଆମର ଆଧ୍ୟାତ୍ମିକ ଜୀବନ କିପରି ବୃଦ୍ଧି ଲାଭ ହବ, ସେଥିପାଇଁ ଆମେ ଚେଷ୍ଟା କରିବା, ଆଉ ପ୍ରଭୁ ତାହା ହିଁ ଆମ ଜୀବନରେ ଆଶା କରନ୍ତି।
ତେବେ ଚାରୋଟି କଥା ମୁଁ କହିବି ଆତ୍ମିକ ଜୀବନ ବିଷୟରେ ବାଇବଲ କଣ କୁହେ। ପରବର୍ତ୍ତୀ ସମୟରେ ଯଦି ସୁଯୋଗ ହେଲେ, ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ତାହେଲେ ଆମେ ଅନ୍ୟାନ୍ୟ ବିଷୟ ସବୁ ମଧ୍ୟ ଏକ ସିରିଜ ଧାରାବାହିକ ଭାବରେ ଆଧ୍ୟାତ୍ମିକ ଜୀବନ କଣ ସେ ବିଷୟରେ ଆମେ ଚିନ୍ତା କରିବା। ତେବେ ଆଜି କେବଳ ଚାରିଟା ବିଷୟ ମୁଁ କହିବା ପାଇଁ ଚାହେଁ। ବାଇବଲ ଭିତ୍ତିକ ଆଧ୍ୟାତ୍ମିକ କଣ ବା ଆତ୍ମିକତା କଣ? ପ୍ରଥମ ବିଷୟ ହଉଛି ଯେ biblical spirituality is to be alive in Christ. Bible ଭିତ୍ତିକ ଆଧ୍ୟାତ୍ମିକତା ହଉଛି ନା ଆତ୍ମିକ ଭାବେ ସଜୀବ ହେବା। ଆଉ ଏଇ ସତ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆତ୍ମିକ ଭାବରେ ସଜୀବ ହେବା ହିଁ ଆତ୍ମିକ ଯାତ୍ରା ଆରମ୍ଭ କରିବା। ସେଇଠୁ ହିଁ ଆତ୍ମିକ ଯାତ୍ରା ଆରମ୍ଭ ହୋଇଥାଏ। ତା ପୂର୍ବରୁ ଆମେ ଯେତେ ଯାହା କଲେ ମଧ୍ୟ, ଯେତେ ରିଲିଜିୟସ ହେଲେ ମଧ୍ୟ, ଯେତେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ, ଆଉ ଯେତେ ପାୟସ ହେଲେ ମଧ୍ୟ, ତାକୁ ଈଶ୍ୱର ଧାର୍ମିକ ବୋଲି ଗ୍ରହଣ କରନ୍ତି ନାହିଁ ବା ଈଶ୍ୱର ପରାୟଣ ବୋଲି ତାହା ଗ୍ରହଣ କରାଯାଇ ପାରିବ ନାହିଁ। ପ୍ରଥମ ବିଷୟ ହଉଛି, ଫଣ୍ଡାମେଣ୍ଟାଲ ବିଷୟ ହଉଛି, ମୌଳିକ ବିଷୟ ହଉଛି ନା କଣ ନା ଆତ୍ମିକ ଭାବରେ ସଜୀବ ହେବା। ଆତ୍ମିକ ଭାବରେ ସଜୀବ ହେବା କେତେ ଗୁରୁତ୍ୱପୂର୍ଣ୍ଣ? ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ, କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଏଫିସୀୟ ତାର 2 ଅଧ୍ୟାୟ ଯଦି ଆମେ ଦେଖିବା 1 ପଦ ଏବଂ 5 ପଦ, ସେ ସ୍ଥାନରେ ଜଣେ ପାପୀର ପରିତ୍ରାଣ ପ୍ରାପ୍ତ ହେବାର ପୂର୍ବ ଜୀବନ ବିଷୟରେ ଲେଖାଯାଏ। ଜଣେ ପରିତ୍ରାଣ ବିହୀନ ବ୍ୟକ୍ତି ତାର ଆତ୍ମିକ ଜୀବନ କୋଉ ସ୍ତରରେ ଅଛି, କୋଉ ଲେଭେଲରେ ଅଛି, କୋଉ ସ୍ଥିତିରେ ଅଛି, ତାହା ଆମେ ପାଉଲଙ୍କ ଦ୍ଵାରା ଶିକ୍ଷା ଲାଭ କରୁଛୁ। ଏ ସ୍ଥାନରେ ଲେଖାଯାଏ, ଏଇ ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନ ମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଛି, ତାର ଇଚ୍ଛାନୁସାର ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ପାପରେ ମୃତ ଥିଲ। ତ ପାଉଲ ଏମାନଙ୍କ କଥା କହୁଛନ୍ତି ଯେ ପରିତ୍ରାଣ ପ୍ରାପ୍ତ ହେବା ପୂର୍ବ ଜୀବନ ଥିଲା କେମିତି ଥିଲା ନା ଆମେ ଆତ୍ମିକ ଭାବରେ ପାପରେ ଅର୍ଥାତ୍ ମୃତ ଥିଲୁ। We were dead in sins and trespasses. ଯେହେତୁ ଜଣେ ବ୍ୟକ୍ତି ସେ ପାପରେ ମୃତ, ଆଉ ସେ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ସେ ବିଚ୍ଛିନ୍ନ ହେଇଛି, ଈଶ୍ୱରଙ୍କ ସହିତ ତାର ସମ୍ପର୍କ ସ୍ଥାପନ ହେଇନାହିଁ, ତେଣୁକରି ସେ ଯେତେ ଯାହା ଯେତେ ପ୍ରକାର ଯେତେ ଯାହା ଉତ୍ତମ କର୍ମ କଲେ ମଧ୍ୟ, ଯେତେ ସେ ପୂଜା ଆରାଧନା କଲେ ମଧ୍ୟ, ପୂଜା ପାଠ କଲେ ମଧ୍ୟ, ସେ କଣ ହେଇପାରିବ ନାହିଁ, କେବେ ହେଲେ ଆତ୍ମିକ ହେଇପାରିବ ନାହିଁ। କାରଣ ସେ ସତ୍ୟ ଈଶ୍ୱରଙ୍କ ସହିତ ତାର ସମ୍ପର୍କ ଆରମ୍ଭ ହେଇନାହିଁ, ସେ ସତ୍ୟ ଈଶ୍ୱରଙ୍କୁ ଜାଣି ନାହିଁ। ଆଉ ଯୋଉ ବ୍ୟକ୍ତି ସତ୍ୟ ଈଶ୍ୱରଙ୍କୁ ନ ଜାଣି ସେ ଯେତେ ନିଜର ପରିଶ୍ରମରେ, ନିଜର ଜ୍ଞାନ ବଳରେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ଆଉ ତାର ଧର୍ମକର୍ମ ସବୁ ସେଇ ଛିଣ୍ଡା କପଡା ସଦୃଶ୍ୟ, ଫିଲ୍ଥି ରାଗ୍ସ। ତ ଆତ୍ମିକ ଜୀବନକୁ ଅନୁଭବ କରିବା ପାଇଁ ହେଲେ ପ୍ରଥମ ବିଷୟ ହଉଛି ନା କଣ ନା ଆମମାନଙ୍କୁ ଆତ୍ମିକ ଭାବରେ ସଜୀବ ହେବାକୁ ପଡିବ। ଯେହେତୁ ଆମେ ଆତ୍ମିକ ଭାବରେ ମୃତ ହୋଇଅଛୁ, ମୃତ ଥିଲୁ, ବିଶ୍ୱାସୀ ଭାବରେ ଆମେ ମୃତ ଥିଲୁ, ଆମକୁ ସଜୀବ ହେବାକୁ ପଡିଲା। 5 ପଦରେ ଦେଖନ୍ତୁ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତ ଆମେ ଯେହେତୁ ମୃତ ଥିଲୁ, ପାପରେ ମୃତ ଥିଲୁ, ଆମମାନଙ୍କୁ ସଜୀବ ହେବାକୁ ପଡିଲା। ଆଉ ଆମମାନଙ୍କୁ କିଏ ସଜୀବ କଲେ ନା ପ୍ରଭୁ ଯୀଶୁ ନିଜର ଜୀବନ ଦେଇ ସେ ଆମମାନଙ୍କୁ ଉଠେଇଲେ। ସେ ଆମମାନଙ୍କ ଠାରୁ ସେ ଆତ୍ମିକ ଜୀବନକୁ ସେ ଆମ ଠାରେ ଦେଲେ। ଯେମିତି ଆଦମକୁ ସୃଷ୍ଟି କରିବା ସମୟରେ ପ୍ରଭୁ ଆଦମକୁ ସୃଷ୍ଟି କଲେ, ଶେଷରେ କଣ କଲେ? ସେ ତାଙ୍କୁ ସେ ଜୀବନ ପ୍ରଦାନ କଲେ। ସେହିପରି ଆମମାନେ ପରିତ୍ରାଣ ପାଇବା ପୂର୍ବରୁ ଆମମାନେ ମୃତ ଥିଲୁ, ଆଉ ପ୍ରଭୁ କଣ କଲେ? ଆମମାନଙ୍କୁ ସେ ଆତ୍ମିକ ଜୀବନ ଆମମାନଙ୍କ ଠାରେ ସେ ଦେଲେ। ଆଉ ଯାହାକୁ କି ଆମେ ରିଜେନେରେଟେଡ ଏକ୍ସପିରିଏନ୍ସ ବୋଲି କହୁ ବା ପରିତ୍ରାଣର ଅନୁଭୂତି ବୋଲି କହୁ। We got regenerated. ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟ 22 ପଦରେ ମଧ୍ୟ ସେ କଥା ଲେଖାଯାଇଛି। ଆମେ ଦେଖିବା ପ୍ରଥମ କରିନ୍ଥୀୟ 15ର 22 ପଦରେ ଲେଖାଯାଏ, ଯେଣୁ ଆଦମ ଦ୍ଵାରା ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ଵାରା ସମସ୍ତେ ସଜୀବ ହେବେ। ତ କେବଳ ଜଣେ ପାପୀ ମନୁଷ୍ୟ ଆଉ ସେ ମୃତ୍ୟୁ ପାପରେ ମରିଛି, ଆଉ କେବଳ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା ଦ୍ଵାରା ହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶ ମୃତ୍ୟୁକୁ ବିଶ୍ୱାସ କରିବା ଦ୍ଵାରା ହିଁ ସେ ସଜୀବ ହେଇପାରିବ। ଯୋହନ ତାର 3 ଅଧ୍ୟାୟ 3 ପଦ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ଜନ୍ମ ନହେଲେ ତୁମେ ସ୍ୱର୍ଗ ରାଜ୍ୟ ଦେଖି ପ୍ରବେଶ କରିପାରିବ ନାହିଁ। ପୁନର୍ଜନ୍ମ ହେବାକୁ ପଡିବ। ଆଉ ଏହାର ଅର୍ଥ କଣ ନା, ପୁନର୍ଜନ୍ମର ଅନୁଭୂତି କଣ ନା, ଯେତେବେଳେ ଜଣେ ପାପୀ ଖ୍ରୀଷ୍ଟଙ୍କ ନିକଟକୁ ଅନୁତାପ ହୃଦୟ ସହିତ ବିଶ୍ୱାସରେ ସେ ଆସେ, ନିଜର ପାପ ସ୍ୱୀକାର କରି ଆସେ, ଆଉ ଯୀଶୁ ଯାହା କ୍ରୁଶରେ ସାଧନ କରିଛନ୍ତି ତାହାକୁ ଗ୍ରହଣ କରେ, ସେଇ ସମୟରେ ପବିତ୍ର ଆତ୍ମା ଈଶ୍ୱର କଣ କରନ୍ତି? ଆମ ଜୀବନରେ ସେ ନୂଆ ଜୀବନ ଆଣି ଦିଅନ୍ତି। He gives us a new life, and that is called new birth experience. ଆଉ ସେଇ ଦିନ, ସେଇ ମୁହୂର୍ତ୍ତ ଠାରୁ ଆମର ଆତ୍ମିକ ଜୀବନ, ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୋଇଥାଏ। ତା ପୂର୍ବରୁ କୌଣସି ପ୍ରକାରେ ଆମେ ଆତ୍ମିକ ଜୀବନ ବୋଲି କହିପାରିବା ନାହିଁ। ତେବେ କିଏ ଆତ୍ମିକ ବ୍ୟକ୍ତି ହେଇପାରିବ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ସେ ହିଁ ଧାର୍ମିକ ତ ଗଣିତ ହେଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଈଶ୍ୱରଙ୍କ ଦ୍ଵାରା, ଏବଂ ସେ ହିଁ ଆଧ୍ୟାତ୍ମିକ ଜୀବନରେ, ଜୀବନ ଯାତ୍ରାରେ ପ୍ରବେଶ କରିବାର ସୁଯୋଗ ପାଇଛି। ତେବେ ଆମେ ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛୁ, ଆମେ ସେଇ ଧାର୍ମିକତାର ଯାତ୍ରାରେ ପ୍ରବେଶ କରିଛୁ, ଆଉ ଆମ ପାଇଁ ସେ ସୁଯୋଗ ଅଛି ଈଶ୍ୱର ପରାୟଣ ହେବା ପାଇଁ, ଇନ ଟ୍ରୁ ସେନ୍ସ ଆତ୍ମିକ ହେବା ପାଇଁ, ଆତ୍ମିକ ଜୀବନ କାଟିବା ପାଇଁ, ଆତ୍ମିକ ଜୀବନ ଯାତ୍ରା ରେ ପ୍ରବେଶ କରି ଚାଲିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ସୋ ପ୍ରଥମ ବିଷୟ ହଉଛି ନା କଣ? To be spiritual is to be alive in Christ. ଦ୍ୱିତୀୟରେ, to be spiritual means not becoming natural or sensual. ଅର୍ଥ ହଉଛି ନା, ଆତ୍ମିକ ଜୀବନ କଣ, ଈଶ୍ୱର ପରାୟଣ ଜୀବନ କଣ ନା, ଏହା ଏକ ଜାଗତିକ ସାଂସାରିକ ଜୀବନ ନୁହେଁ। ଏହା ଏକ ଜାଗତିକ ସାଂସାରିକ ଜୀବନ ନୁହେଁ। ପାଉଲ ସେ ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟ 14 ଏବଂ 15 ପଦରେ ସେଇ କଥା ବି ସେ ଲେଖୁଛନ୍ତି। ସେ କହନ୍ତି ଯେ ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟ ଦେଖନ୍ତୁ, 2 ଏବଂ 2 ଅଧ୍ୟାୟର 14 ପଦରେ ଲେଖା ଅଛି, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡିକ ଗ୍ରହଣ କରେ ନାହିଁ, କାରଣ ସେଇ ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେଇ ସବୁ ବୁଝିପାରେ ନାହିଁ, ଯେଣୁ ସେଇ ସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରେ ନାହିଁ। ତ ଏଇଠୁ ଏଇ ଦୁଇ ପଦରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଜଣେ ଆତ୍ମିକ ଲୋକ ସେ କେବେ ହେଲେ ସାଂସାରିକ ହେଇପାରିବ ନାହିଁ। ଆଉ ସେ ଏଠି ସେ କଣ୍ଟ୍ରାଷ୍ଟ କରୁଛନ୍ତି, ସାଂସାରିକ ବ୍ୟକ୍ତି କିଏ ଆଉ ଏକ ଆତ୍ମିକ ବ୍ୟକ୍ତି କିଏ। ସାଂସାରିକ ବ୍ୟକ୍ତି କଣ? ସେ ଈଶ୍ୱରଙ୍କ ବିଷୟକୁ ସେ ଗ୍ରହଣ କରେ ନାହିଁ, ମୂର୍ଖତା ମାତ୍ର। ତା ପାଇଁ ପରିତ୍ରାଣ ମୂର୍ଖତା ମାତ୍ର, ତା ପାଇଁ କ୍ରିଏସନ ମୂର୍ଖତା ମାତ୍ର, ତା ପାଇଁ ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ତା ସେ ଗ୍ରହଣ କରେ ନାହିଁ। ତ୍ରିଏକ ଈଶ୍ୱର ଯୋଉ ବାଇବଲର ପରମେଶ୍ୱର ତ୍ରିଏକ ଈଶ୍ୱର, ତାହା ସେ ଗ୍ରହଣ କରେ ନାହିଁ। ଏପରିକି ଅନେକ ଖ୍ରୀଷ୍ଟିଆନ ହେଇଛନ୍ତି, ତଥାପି ଏ ବିଷୟ ସବୁକୁ ସେମାନେ ସହଜରେ ଗ୍ରହଣ କରୁନାହାନ୍ତି। ଏଇଟା କେମିତି ହବ, ମୁଁ ତ ବୁଝିପାରୁନି, ଏଇଟା କେମିତି ସମ୍ଭବ ହବ? ତେଣୁ ଏଇଟା ନିହାତି ହେଇନଥିବ, ଆଉ ତାର କଣ ଥିଓରି ଥିବ, ଆମେ ତାକୁ ସେ ନିଗୂଢ ବିଷୟକୁ ବାହାର କରିବାକୁ ହବ। ତ ଏଇଟା କେବଳ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି, ଯାହାଠାରେ ଈଶ୍ୱରଙ୍କର ଆତ୍ମା ଅଛି, ସେ ବ୍ୟକ୍ତି ହିଁ ଈଶ୍ୱର ଦେଇଥିବା ବାକ୍ୟକୁ ସେ ଗ୍ରହଣ କରିବ। ଈଶ୍ୱର ଯୋଉ ଶିକ୍ଷା ଦେଇଛନ୍ତି ସେ ସବୁକୁ ସେ ଗ୍ରହଣ କରିପାରିବ। ଜଣେ ନ୍ୟାଚୁରାଲ ମ୍ୟାନ ଯାହା ଈଶ୍ୱରଙ୍କ ବାକ୍ୟରେ ଦିଆଯାଇଛି, ଯାହା ଈଶ୍ୱର କହୁଛନ୍ତି, ତା ପାଇଁ ମୂର୍ଖତା ମାତ୍ର। ଏଇଠୁ ଆମେ ଜାଣିପାରିବା। ତ ଜଣେ ଧାର୍ମିକ ବ୍ୟକ୍ତି ବା ଜଣେ ଆତ୍ମିକ ବ୍ୟକ୍ତି କଣ କରେ? ସେ ଈଶ୍ୱରଙ୍କର ବାକ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରେ।
All 66 books of the Bible are from God, the product of God. ଏଇଟା ଜାଣିବା ନିତାନ୍ତ ଆବଶ୍ୟକ। ତୃତୀୟରେ, being spiritual is being under the influence of the Holy Spirit. Bible ଭିତ୍ତିକ ଆତ୍ମିକତା କଣ ନା ପବିତ୍ର ଆତ୍ମାଙ୍କ ଦ୍ଵାରା ନିୟନ୍ତ୍ରିତ ହେବା ଜୀବନ, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ଜୀବନ, ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ଜୀବନ ଯାପନ କରିବାର ଜୀବନ, ଯାହାକି ପାଉଲ ଯେତେବେଳେ ସେ ଗଲାତୀୟ ମଣ୍ଡଳୀକୁ ଲେଖିଲେ ନା, ସେ ଗାଲାତୀୟ ତାର 6 ଅଧ୍ୟାୟ 1 ପଦରେ ଲେଖାଯାଏ ଆତ୍ମିକ ବିଷୟ, କୋଉମାନେ ଆତ୍ମିକ ଲୋକମାନେ। ଏଫିସୀୟ ତାର 5 ଅଧ୍ୟାୟ 18 ଏବଂ 19 ପଦରେ ସେ ଆତ୍ମା ମାନେ ତୁମମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ ବୋଲି ସେ ଲେଖିଲେ। ଆତ୍ମାଙ୍କ ଦ୍ଵାରା ପରିପୂର୍ଣ୍ଣ ହେବା ମାନେ କଣ? ଆତ୍ମାଙ୍କ ଦ୍ଵାରା ଚାଳିତ ହେବା କଥା ସେ କହୁଛନ୍ତି। ଅନେକ ସମୟରେ we ମିସଅଣ୍ଡରଷ୍ଟାଣ୍ଡ, ଓ ମୁଁ ତ ଆତ୍ମାଙ୍କ ଦ୍ଵାରା ମୁଁ କେମିତି ପରିଚାଳିତ ହେବି, ମୁଁ ତ ପରଭାଷା କହୁନାହିଁ। ପରଭାଷା କହିଲେ ହିଁ ଜଣେ ଆତ୍ମାଙ୍କ ଦ୍ଵାରା ଚାଳିତ, ଆଉ ସେ ଯଦି ପରଭାଷା କହୁନାହିଁ ତାହେଲେ ସେ ଆତ୍ମାଙ୍କ ଦ୍ଵାରା ଚାଳିତ ନୁହେଁ। ଏଇଟା ଭୁଲ ଶିକ୍ଷା। ଆତ୍ମାଙ୍କର ଚାଳିତ ଜୀବନ ଆମକୁ ସବୁବେଳେ ଦରକାର, 24/7, ସବୁ ସମୟରେ 24 ଘଣ୍ଟା ଆମେ ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ଦରକାର। ଆମ ନିଜ ଇଚ୍ଛାରେ ନୁହେଁ, ଆମର ନିଜର ଇଙ୍ଗିତରେ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଦ୍ଵାରା, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ପରିଚାଳିତ ହେବାକୁ ହବ। ଏଇଟା ହିଁ ପରମେଶ୍ୱର ଆମଠାରୁ ଆଶା କରନ୍ତି। ତାହା ହିଁ ଏକ ସ୍ପିରିଚୁଆଲ ଲାଇଫ ର ଇଣ୍ଡିକେସନ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ତାହା ହିଁ ତାହା ପ୍ରଭୁ ଆମଠାରୁ ଆଶା କରନ୍ତି। ଚତୁର୍ଥ ବିଷୟ, ବାଇବଲ ଭିତ୍ତିକ ଆଧ୍ୟାତ୍ମିକତା କଣ ନା ଏକ ପରିବର୍ତ୍ତିତ ଜୀବନ। Being spiritual is being transformed. ଏକ ପରିବର୍ତ୍ତିତ ଜୀବନ, ଏକ ପରିବର୍ତ୍ତିତ ଜୀବନ। ଏଫିସୀୟ ତାର 4 ଅଧ୍ୟାୟ 21ରୁ 24 ପଦ ଯଦି ଆମେ ଦେଖିବା, ସେ ସ୍ଥାନରେ ଲେଖାଯାଏ ଏକ ଟ୍ରାନ୍ସଫର୍ମ ଲାଇଫ। ଆଧ୍ୟାତ୍ମିକ ଜୀବନ ହେଲା ଏକ ପରିବର୍ତ୍ତନର ଜୀବନ। ଏଫିସୀୟ ତାର 4 ଅଧ୍ୟାୟ 21 ଆରମ୍ଭ କରି ଯଦି ଆମେ ପଢିବା, ସେଟା ଲେଖାଯାଏ, ତୁମମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କର ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ। ଅର୍ଥାତ୍ ତୁମମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହୋଇଅଛ, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା, ସତ୍ୟର, ପବିତ୍ରତାର ସୃଷ୍ଟ ହୋଇଅଛ, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ତ ପ୍ରଭୁ ଆମମାନେ କହୁଛନ୍ତି ଯେ ନୂତନୀକୃତ ଜୀବନ, ଏକ ନୂତନ ମନ, ନୂତନ ସ୍ୱଭାବ, ଏଭ୍ରି ଡେ, ପ୍ରତ୍ୟେକ ଦିନ ଏଇଟା ହେବା ଦରକାର। ଏମିତି କହିପାରିବେ ନାହିଁ ଯେ ନାଇଁ, ମୁଁ ଯୋଉ ଦିନ ଡୁବ ନେଲି ସେଦିନ ହିଁ ନୂତନ ହେଇଗଲା, ଆଉ କିଛି ନୂତନକରଣର ବାକି ନାହିଁ। ସେଦିନ ପାଣିରେ ସବୁ ଧୋଇଗଲା, ସଫା ହେଇଗଲା, ଆଉ କିଛି ଦୁର୍ବଳତା ମୋ ଜୀବନରେ ନାହିଁ, ଦୁର୍ଗୁଣ କିଛି ନାହିଁ ବୋଲି ଆମେ କହିପାରିବା ନାହିଁ। ତାହା ଭୁଲ। ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯୋ ପର୍ଯ୍ୟନ୍ତ ଆମେ ସେ ହୋମ କଲ ପାଇନୁ, ଈଶ୍ୱରଙ୍କ ଠାରୁ ଆହ୍ୱାନ ପାଇନୁ ତାଙ୍କ ନିକଟବର୍ତ୍ତୀକୁ, ତାଙ୍କ ଠାକୁ ଯିବା ପାଇଁ, ତାଙ୍କ ଗୃହକୁ ଯିବା ପାଇଁ, ସେ ସମୟ ପର୍ଯ୍ୟନ୍ତ ଆମର ମନକୁ ଆଉ ଆମର ଜୀବନକୁ ଆମେ ନୂତନୀକରଣ କରିବାକୁ ହବ, ଆମର ସ୍ୱଭାବକୁ ଆମେ ନୂତନୀକରଣ କରିବାକୁ ପଡିବ। ରୋମୀୟ ତାର 12 ଅଧ୍ୟାୟ 2 ପଦରେ ମଧ୍ୟ ସେ ବିଷୟରେ ଲେଖାଯାଏ। ତ ପ୍ରକୃତ ଆଧ୍ୟାତ୍ମିକ ଜୀବନ, ବାଇବଲ ଭିତ୍ତିକ ଆଧ୍ୟାତ୍ମିକ ଜୀବନ କଣ ନା ସେ ଏଟା ଆରମ୍ଭ ହେଇଥାଏ କେତେବେଳେ? ଯେତେବେଳେ ଜଣେ ସଜୀବ ହୁଏ ଆତ୍ମିକ ଭାବରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ। ଦ୍ୱିତୀୟରେ କେତେବେଳେ ସେ ତାର ସେ ଈଶ୍ୱରଙ୍କର ଐଶ୍ୱରିକ ସବୁ ଜ୍ଞାନକୁ ସେ ଗ୍ରହଣ କରେ, ଈଶ୍ୱରଙ୍କର ସବୁ ଶିକ୍ଷାକୁ ସେ ଗ୍ରହଣ କରେ, ଈଶ୍ୱରଙ୍କର ସବୁ କାର୍ଯ୍ୟକୁ ସେ ଗ୍ରହଣ କରେ। ତୃତୀୟରେ କଣ ନା ଧାର୍ମିକ ଲୋକ ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ପରିଚାଳିତ ଜୀବନ କାଟେ, ନିଜ ଇଚ୍ଛାରେ ନୁହେଁ, ସବୁବେଳେ he seeks God's will, God's direction in his life. ଚତୁର୍ଥରେ ବାଇବଲ ଭିତ୍ତିକ ଆତ୍ମିକ ଈଶ୍ୱର ପରାୟଣ ଜୀବନ କଣ ନା ନିଜର ଜୀବନକୁ ସେ ସଦା ସର୍ବଦା ଈଶ୍ୱରଙ୍କର ବାକ୍ୟର ଆଲୋକରେ ନିଜର ଜୀବନକୁ, ନିଜର ମନକୁ, ସ୍ୱଭାବକୁ ସେ କଣ କରେ? ବେଟର କରିଥାଏ, ସଜାଡିଥାଏ।
ଆଉ ସେଇ ଜୀବନକୁ ହିଁ ଆମେ ଈଶ୍ୱର ପରାୟଣ ଜୀବନ ବୋଲି ଆମେ କହିପାରିବା। It is not a perfect life, କିନ୍ତୁ it is a growing life. ଏଟା ହଉଛି କଣ? It's a change life, ଏକ ପରିବର୍ତ୍ତନ ଜୀବନ, ପ୍ରୋଗ୍ରେସିଭ ଲାଇଫ। ତେଣୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେପରି ଆମେ ଏଇ ବର୍ଷ 2021ରେ ଆମ ଲାଇଫରେ ଆଉ ଗୋଟେ ପାହାଚ ଆତ୍ମିକ କ୍ଷେତ୍ରରେ ଆମେ ବଢିବା। ଫଳରେ ପ୍ରଭୁ ଆମ ଦ୍ଵାରା ସେ ଗୌରବାନ୍ୱିତ ହେବେ, ଅନ୍ୟମାନଙ୍କୁ ମଧ୍ୟ ଆମ ଜୀବନ ଦ୍ଵାରା ସେ ଆଶୀର୍ବାଦ ଆଣିବେ। ପ୍ରଭୁ ଆମମାନଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।